ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶ୍ରାବଣ ମାସ ସୋମବାର ପାଇଁ ଗୋଟେ ବିନା ପିଆଜ ରସୁଣର ଥାଳି ବନେଇବା, ଯେଉଁଥିରେ କି ମୁଁ ବନେଇଛି ମୁଗ ଡାଲିର ଖେଚେଡ଼ି, ଡାଲମା, ଟମାଟୋ ଖଟା, ବାଇଗଣ ଭଜା, କଞ୍ଚା କଦଳୀର ଭଜା ଆଉ ପାମ୍ପଡ଼। ତ ଏଇ ଥାଳିକୁ ଆପଣ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଭିତରେ ବନେଇକି ରେଡ଼ି କରିପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଡାଲମା ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ 4 କପ୍ ପାଣି ଦେଇଦେଉଛି। ତ ଏଇ ପାଣିକୁ ଏବେ ଆମେ ଗରମ ହେବା ପାଇଁ ଦେବା। ତ ଏଠି ମୁଁ ଦେଖନ୍ତୁ କିଛି ଭେଜିଟେବୁଲ୍ସକୁ କାଟିକି ନେଇଛି। ତ ଭେଜିଟେବୁଲ୍ସ ଭିତରେ ଏଠି ମୁଁ କଖାରୁ, ଅମୃତଭଣ୍ଡା, ସାରୁ, ବାଇଗଣ, ଆଳୁ ଆଉ ଟମାଟୋ ନେଇଛି। ତ ଏସବୁ ଭେଜିଟେବୁଲ୍ସ ଛଡ଼ା ଆପଣଙ୍କ ପାଖେ ଯେଉଁ ବି ଭେଜିଟେବୁଲ୍ସ ଥିବ ଆପଣ ଏଥିରେ ଆଡ଼୍ କରିପାରିବେ, ଯେମିତିକି ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ, ବିନ୍ସ, କଞ୍ଚା କଦଳୀ। ତ ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଥିରେ ଭେଜିଟେବୁଲ୍ସ ଆଡ଼୍ କରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଆଉ ସବୁକୁ ଟିକେ ମିକ୍ସ କରିନେବା। ତ ପାଣି ଏଠି ଭଲସେ ଗରମ ହେଲା ପରେ ଆମେ ରଖିଥିବା ସବୁ ଭେଜିଟେବୁଲ୍ସକୁ ଦେଇଦେବା। ଆଉ ମୁଁ ଏ ଭେଜିଟେବୁଲ୍ସ ସବୁକୁ ଭଲସେ ଧୋଇ ନେଇଛି। ଏଠି ମୁଁ ଗୋଟେ ଛୋଟ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଉଛି। ଏଇ ଅଦା କଞ୍ଚା ଲଙ୍କାର ଛେଚା ଦେବା ଦ୍ୱାରା ଡାଲମାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ହରଡ଼ ଡାଲିକୁ ଭଲସେ ଧୋଇ ନେଇଥିଲି, ତାକୁ ଦେଇଦେଉଛି। ଏବେ ୟାକୁ ଆମେ ଟିକେ ମିକ୍ସ କରିନେବା ଆଉ ପ୍ରେସର କୁକରର ଲିଡ୍ ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବା ବା ଭେଜିଟେବୁଲ୍ ସିଝିବା ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ଆଉ ପରିବାକୁ ଆପଣ ବେଶୀ ସିଝେଇବେନି, ଯଦି ବେଶୀ ସିଝେଇ ଦେବେ ଡାଲମାର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ତ ଏଇଠି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଦେବା। ତ ତା ଭିତରେ ଏଠି ମୁଁ 2ଟା ବାଇଗଣକୁ ଏମିତି ଲମ୍ବା ପତଳା କରି କାଟି ନେଇଛି ଆଉ ଭଲସେ ଧୋଇ ନେଇଛି। ଆପଣ ଗୋଲ ଗୋଲ ମଧ୍ୟ କାଟିପାରନ୍ତି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇକି ଆକୁ ଆମେ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ ଏଇଠି ମୁଁ ଯେମିତି ମିକ୍ସ କରୁଛି ଆପଣ ସେମିତି କରିବେ। ତ ଏଇଟା ଏଇଠି ମିକ୍ସ ହେଇଗଲା, ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଏଠି ମୁଁ ଗୋଟେ କଞ୍ଚା କଦଳୀର ଚୋପାକୁ ଛଡ଼େଇକି ତାକୁ ଏମିତି ଗୋଲ ଗୋଲ କରି କାଟି ନେଇଛି ଆଉ ଭଲସେ ଧୋଇ ନେଇଛି। ଆଉ କଞ୍ଚା କଦଳୀକୁ ଆପଣ ହଳଦୀ ପାଣିରେ ହିଁ କାଟିକି ରଖିବେ, ନହେଲେ କଳା ପଡ଼ିଯିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏଠି ମୁଁ କରି ପାଉଡ଼ର ଦେଇଦେଉଛି 1/3 ଟି ସ୍ପୁନ୍, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁକୁ ଭଲସେ ମିକ୍ସ କରିଦେବା ଆଉ ଆକୁ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିବା। ଏବେ ଆମେ ଡାଲମାର ଛୁଙ୍କ ବନେଇବା। ସେଥିପାଇଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ କିମ୍ବା ଗୁଆ ଘିଅ ଦେଇଦେବେ ଆଉ ସେଥିରେ 2ଟା ଶୁଖା ଲଙ୍କା ଦେଇକି ତାକୁ ଭଲସେ ଫ୍ରାଏ କରିନେବେ। ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା ଆଉ ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ସବୁ ଜିନିଷ ଏଠି ଭଲସେ ଫ୍ରାଏ ହେଇଗଲା ପରେ ସିଝେଇକି ରଖିଥିବା ପରିବା ଆଉ ଡାଲିକୁ ଆମେ ଏଥିରେ ଦେଇଦେବା। ଏବେ ୟାକୁ ଆମେ ସାଙ୍ଗେ ସାଙ୍ଗେ କଭର୍ କରିନେବା। ତ ଗୋଟେ ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଏଇଠି ଆପଣଙ୍କୁ ଡାଲମା ଟିକେ ପତଳା ଲାଗୁଥିବ। ଏ ଡାଲମା ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। ତାର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଦେଇଦେବା। ଆଉ ଏଇଠି ଆମର ଡାଲମା ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଆଗରୁ ଯେଉଁ ମ୍ୟାରିନେଟ୍ କରିକି କଞ୍ଚା କଦଳୀ ରଖିଥିଲେ ତାକୁ ଦେଇଦେବା। ସବୁକୁ ଦେଇସାରିଲା ପରେ ଏବେ ୟାକୁ ଆମେ କଭର୍ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଏବେ ଆମେ ସବୁ କଞ୍ଚା କଦଳୀକୁ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏବେ ୟାକୁ ଆମେ କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରୁ ଆର କଲର୍ ଲାଇଟ୍ ବ୍ରାଉନ୍ ହେଇଗଲାଣି।
ଆଉ ସିଝିଗଲାଣି ମଧ୍ୟ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ତ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ମଧ୍ୟ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଲିଡ୍ ଓପନ୍ କରିନେବା ଆଉ ବାଇଗଣକୁ ଆରପଟ ସାଇଡ଼୍କୁ ଓଲଟାଇ ନେବା। ଆରପଟ ସାଇଡ଼୍କୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ମିନିଟ୍ ପରେ ଲିଡ୍ ଓପନ୍ କରୁଛି। ତ ବାଇଗଣ ଭଜା ଆମର ଏଇଠି ରେଡ଼ି ହେଇଗଲା। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ଆମେ ମୁଗ ଡାଲିର ଖେଚେଡ଼ି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପ୍ରେସର କୁକରକୁ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଗୁଆ ଘିଅ ମଧ୍ୟ ଦେଇପାରନ୍ତି। ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଏବେ ଆମେ ସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ମୁଁ 7ରୁ 8ଟା ଗୋଲମରିଚ, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ 2ଟା ଲବଙ୍ଗ ଦେଇଦେଉଛି। ଏବେ ଆକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏଇଠି ମୁଁ ଦେଢ଼ କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି ନେଇଛି, ତାକୁ ଦେଇଦେବା। ଆଉ ଚାଉଳକୁ ଆମେ ତେଲ ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏମିତି ଚାଉଳକୁ ଭାଜିବା ଦ୍ୱାରା ଖେଚେଡ଼ି ପୁରା ଗୋଟା ଗୋଟା ହେଇକି ହେବ। ତ କିଛି ସମୟ ଭାଜି ସାରିଲା ପରେ, ଯେହେତୁ ମୁଁ ଦେଢ଼ କପ୍ ଚାଉଳ ନେଇଥିଲି, ସେଥିପାଇଁ ଏଠି ମୁଁ 3 କପ୍ ପାଣି ଦେଉଛି। ତ ଯେତିକି ଚାଉଳ ନେବେ, ତା'ର ଡବଲ୍ ପାଣି ଦେବେ। ଏବେ ଆମେ ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଠି ମୁଁ ଅଧା କପ୍ ଭଜା ମୁଗ ଡାଲିକୁ ଭଲସେ ଧୋଇକି ନେଇଛି। ଏବେ ମୁଗ ଡାଲିକୁ ଆମେ ସେଥିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସବୁକୁ ମିକ୍ସ କରିନେବା ଆଉ ପ୍ରେସର କୁକରର ଲିଡ୍ ଦେଇକି ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା ବା ଭଲସେ ସିଝିବା ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ତ ଏଇଠି ଆମର ହାଇ ଫ୍ଲେମ୍ରେ 2ଟା ସିଟି ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପ୍ରେସର କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଦେବା। ତ ପ୍ରେସର କୁକର ଥଣ୍ଡା ହେଲା ପରେ ମୁଁ ଲିଡ୍ ଓପନ୍ କରୁଛି ଆଉ ଦେଖନ୍ତୁ, ଏଠି ଆମର ଖେଚେଡ଼ି କେତେ ପରଫେକ୍ଟ ବନିଛି। ରାଇସ୍ ପୁରା ଗୋଟା ଗୋଟା ହେଇକି ଅଛି। ତ ସାଙ୍ଗେ ସାଙ୍ଗେ ତାକୁ ଆପଣ ତଳ ଉପର କରିଦେବେ, ନହେଲେ ତଳ ରାଇସ୍ ଗୁଡ଼ା ଓଭର କୁକ୍ ହେଇଯିବ। ତ ଏଠି ଡାଲମା ଦେଖନ୍ତୁ, ଆଗ ଅପେକ୍ଷା ବହଳିଆ ହେଇଯାଇଛି। ତ ପରିବା ଆଉ ଡାଲିକୁ ବେଶୀ ସିଝେଇବେନି, ନହେଲେ ଡାଲମାର ଟେଷ୍ଟ ଭଲ ଆସିବନି। ଏବେ ଆମେ ଥାଳି ରେଡ଼ି କରିନେବା। ତ ଫାର୍ଷ୍ଟ ମୁଁ ଏଇଠି ଗୋଟେ କଦଳୀ ପତ୍ର ନେଇଯାଇଛି ଆଉ ମୁଗ ଡାଲିର ଖେଚେଡ଼ିକୁ ସର୍ଭ କରୁଛି। ଏବେ ଆମେ ଡାଲମା ସର୍ଭ କରିବା। ତ ମୁଁ ଏଇଠି ଟମାଟୋର ଖଟା ସର୍ଭ କରୁଛି, ଯାହାର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଏବେ ମୁଁ ବାଇଗଣ ଭଜା, କଦଳୀ ଭଜାକୁ ସର୍ଭ କରୁଛି। ଏବେ ଆମେ ଲେମ୍ବୁ, କଞ୍ଚା ଲଙ୍କା ଆଉ ଲୁଣ ସର୍ଭ କରିବା ଆଉ ଗୋଟେ ପାମ୍ପଡ଼ ସର୍ଭ କରିବା। ତ ବିନା ପିଆଜ ରସୁଣର କମ୍ପ୍ଲିଟ୍ ଥାଳି ଏଠି ଆମର ରେଡ଼ି ହେଇଗଲା। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଥାଳିକୁ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଗୋଟେ ବିନା ପିଆଜ ରସୁଣ ଥାଳିର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.